Hello friends, Odia take money YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏହି ଭିଡ଼ିଓରେ ଆମ୍ଭେମାନେ ଜାଣିବା କି ଅପଷ୍ଟକ୍ସରେ ଆକାଉଣ୍ଟ ଖୋଲି କିପରି ଭାବରେ ଆମ୍ଭେମାନେ ରୋଜଗାର କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଭିଡ଼ିଓ ତଲେ ଦିଆଯାଇଥିବା ଲିଙ୍କରୁ ଅପଷ୍ଟକ୍ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଓପନ୍ କରିନିଅନ୍ତୁ। ଓପନ୍ କଲେ ଆପଣଙ୍କୁ ଏହିପରି ଦେଖିବାକୁ ମିଳିବ। ଆପଣ ପ୍ରଥମେ ଜାଣି ରଖନ୍ତୁ ଯେ ଆପଣ ଯେଉଁ ମୋବାଇଲ ନମ୍ବର ଦେବେ, ସେହି ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ସହିତ ଲିଙ୍କ ହୋଇଥିବା ଦରକାର। ତାହେଲେ ମୋବାଇଲ ନମ୍ବର ଦେଇ ଦେଇ ସାଇନ୍ ଅପ୍ ୱିଥ୍ ମୋବାଇଲ ନମ୍ବରରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେଠାରେ ଆପଣ OTP click କରି କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ପିନ୍ ତିଆରି କରିବା ପାଇଁ ପଡ଼ିବ। ପିନ୍ ତିଆରି କରି ଆପଣଙ୍କ ସିକ୍ୟୁରିଟି ରିଜନ୍ ପାଇଁ ଯେକୌଣସି ଏକ ଷ୍ଟ୍ରଙ୍ଗ ପିନ୍ ଦେଇଦିଅନ୍ତୁ। ପିନ୍ ଦେଲା ପରେ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଜିମେଲ୍ ଦେବାକୁ ପଡ଼ିବ। ଜିମେଲ୍ ଦେଇ ଗେଟ୍ OTPରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP click କଲା ପରେ ଆପଣଙ୍କର ଜିମେଲ୍ର ଇନବକ୍ସକୁ ଏକ OTP ଆସିଯିବ। ସେଇ OTP enter କରି କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କ ମୋବାଇଲରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ର ଏକ ପେଜ୍ ଶୋ କରିବ। ଆପଣ ପାନ୍ କାର୍ଡ଼ରେ କ୍ଲିକ୍ କରି PAN PAN ଲେଖା ଥିବା ଜାଗାରେ ଆପଣଙ୍କ ପାନ୍ କାର୍ଡ଼ ନମ୍ବର ଦେଇଦିଅନ୍ତୁ। ଦେଲା ପରେ ତଲେ ଡେଟ୍ ଅଫ୍ ବାର୍ଥ ଆପଣ ଭରି ନିଅନ୍ତୁ। ଭରି ନେଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ୟରସେଲ୍ଫ ଡିଟେଲ୍ ପେଜ୍ଟି, ଯେଉଁଟାକି ପର୍ସନାଲ୍ ଡିଟେଲ୍ସ ପେଜ୍ଟି ଶୋ କରିବ। ସେହି ପେଜ୍ରେ ଆପଣଙ୍କ ଜେଣ୍ଡର ମେଲ୍ ନା ଫିମେଲ୍, ମେଲ୍ ହେଉଥିଲେ ମେଲ୍ରେ କ୍ଲିକ୍ କରନ୍ତୁ, ଯଦି ଝିଅ ତାହେଲେ ଫିମେଲ୍ରେ କ୍ଲିକ୍ କରନ୍ତୁ। ତାପରେ what is your marital ଷ୍ଟାଟସ୍ରେ single ହୋଇଥିଲେ ସିଙ୍ଗଲ୍ରେ କ୍ଲିକ୍ କରନ୍ତୁ, ଯଦି ବାହା ହୋଇଛନ୍ତି ମ୍ୟାରିଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆନୁଆଲ୍ ଇନକମ୍ରେ ବିଲୋ 1 ଲାଖ କିମ୍ବା 1 ଲାଖ୍ରୁ ଅଧିକ ଅଛି, ତାହେଲେ କ୍ଲିକ୍ କରି ଆପଣଙ୍କ ନେକ୍ସଟରେ ଫାଦର ନେମ୍ ଦେଇଦିଅନ୍ତୁ। ଫାଦର ନେମ୍ କେଉଁ ଫାଦର ନେମ୍ ଦେବେ? ଯେଉଁ ଫାଦର ନେମ୍ କି ଆପଣଙ୍କ ପାନ୍ କାର୍ଡ଼ରେ ରହିଥିବ। ତାପରେ ଅକ୍ୟୁପେସନ୍ରେ ଆପଣ ଏଠାରେ ଦେଖିବାକୁ ପାଉଥିବେ ଯେ କୌଣସି ଏ ଜିନିଷ ଯେଉଁ ଦିଆଯାଇଛି, government service, public sector, agriculturalist, ଏ ଜିନିଷ ମଧ୍ୟରୁ ଯେକୌଣସି ଆପଣ ଷ୍ଟୁଡେଣ୍ଟ ହୋଇଥିଲେ ଷ୍ଟୁଡେଣ୍ଟରେ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ତାପରେ are you politically ଏକ୍ସପୋଜରେ ଆପଣ ନୋରେ କ୍ଲିକ୍ କରିବେ। ତାପରେ ଟ୍ୟାକ୍ସ ରେସିଡେନ୍ସି ଇଣ୍ଡିଆରେ ୟେସ୍ରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏହି ପେଜ୍ଟି ଶୋ କରିବ। ଏହି ପେଜ୍ରେ ଆପଣ "I accept the above declaration" O "I would like to map the UCCରେ click କରି କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କଂଗ୍ରାଚୁଲେସନ୍ସ ପେଜ୍ଟି ଶୋ କରିବ। ସେଠାରେ ଆପଣ "I want a stock for ଜିରୋରେ click କରିବେ। କେବେ କେବେ ଏଠାରେ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିଥାଏ, କିନ୍ତୁ ଏବେ ଫ୍ରି ଅଛି। ଯଦି ଫ୍ରିରେ ଥିବ, ତାହେଲେ "I want a stock for ଜିରୋରେ click କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଡିଜିଟାଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସିଗ୍ନେଚର୍ ଦେଇ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେଇ OTPକୁ ଏଠାରେ ଦେଇ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଏହି ପେଜ୍ରେ ଆଲାଉରେ କ୍ଲିକ୍ କରିବାକୁ ପଡ଼ିବ। ଆଲାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ସେଲ୍ଫି ନେବାକୁ ପଡ଼ିବ। ଯଦି ଆପଣଙ୍କର ସେଲ୍ଫି ଠିକ୍ ଭାବରେ କ୍ୟାପଚର୍ ହୋଇନାହିଁ, ତାହେଲେ ରିଟେକ୍ ଫଟୋରେ କ୍ଲିକ୍ କରି ଆଉ ଥରେ ନେଇପାରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ଯେଉଁ ବ୍ୟାଙ୍କ ଡିଟେଲ୍ସର ୟୁଜ୍ କରି ଆପଣ କୌଣସି ଷ୍ଟକ୍ରେ ଇନଭେଷ୍ଟ କରିପାରିବେ କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କୁ ଯଦି ରେଫର୍ କରିଛନ୍ତି, ସେ ଟଙ୍କାକୁ ଏହି ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ୱିଡ୍ରଲ୍ କରିପାରିବେ। ଆପଣ ବ୍ୟାଙ୍କ ଡିଟେଲ୍ସ ପେଜ୍ରେ ଆପଣଙ୍କ ନାମ ଯାହା ଅଛି ବ୍ୟାଙ୍କ ଆକାଉଣ୍ଟରେ, ସେଇ ନାମକୁ ଆକାଉଣ୍ଟ ହୋଲ୍ଡର ନେମ୍ରେ କ୍ଲିକ୍ କରିଦେବେ। ତାପରେ IFSC କୋଡ଼୍ରେ ଆପଣ ଆପଣଙ୍କ ବ୍ୟାଙ୍କର IFSC code ଦେଇଦେବେ। ଦେଇଦେଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବାକୁ ପଡ଼ିବ। ଆପଣଙ୍କ ଏହି ମୋବାଇଲ ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି, ସେଇଟା ଦେବେ। ତାପରେ ରି ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣଙ୍କ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆଉ ଥରେ ଦେଇ କନଫର୍ମ କରିନେବେ। ତାପରେ ଆପଣଙ୍କ ଆକାଉଣ୍ଟ ଟାଇପ୍ ଚୁଜ୍ କରିନେବେ। ଆକାଉଣ୍ଟ ଟାଇପ୍ରେ ସେଭିଂ କିମ୍ବା କରେଣ୍ଟ ଅଛି, ତାହେଲେ ସେଭିଂ କିମ୍ବା କରେଣ୍ଟରେ ଯେକୌଣସିଠାରେ ମଧ୍ୟ କ୍ଲିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଫ୍ରି ପେଜ୍ଟି ଶୋ କରିବ। ସେଠାରେ କ୍ଲିକ୍ କରିନେବେ। କୌଣସି ସମୟରେ ମଧ୍ୟ ଏହା ପାଇଁ ପଇସା ଦେବା ପାଇଁ ପଡ଼ିପାରେ। ସେଥିପାଇଁ ସାଇନ୍ ଅପ୍ ଫର୍ ଫ୍ରି ଥିଲା ସମୟରେ ଆପଣ କଣ୍ଟିନ୍ୟୁ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆଡ଼୍ ନୋମିନି ଡିଟେଲ୍ସ ଭରିବା ପାଇଁ କୁହାଯିବ।
ଆପଣ ଚାହିଁଲେ "I will do it ଲେଟର୍ରେ click କରି ଛାଡ଼ି ଦେଇପାରିବେ। ତାପରେ ଇ ସାଇନ୍ ୱିଥ୍ ଆଧାର ଓଟିପିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଇ ସାଇନ୍ ନାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟି ଶୋ କରିବ, ଯେଉଁଠାରେ କି ଆପଣ ଡାଉନଲୋଡ଼୍ ଡକୁମେଣ୍ଟରେ କ୍ଲିକ୍ କରି ଏହି ଷ୍ଟାଟସ୍ ଜାଣିପାରିବେ, ଚେକ୍ କରିପାରିବେ। ତାପରେ ସାଇନ୍ ନାଉରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ରେ ଆପଣଙ୍କୁ ଡିଜିଟାଲି ସାଇନ୍ ପାଇଁ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ନମ୍ବରକୁ ଏକ OTP ଆସିବ। ସେଇ ଓଟିପିକୁ ଏଠାରେ ଭେରିଫାଏ ଓଟିପିରେ ଦେଇ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାଇନ୍ ସକ୍ସେସଫୁଲ୍ ହୋଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କ ଆପ୍ଲିକେସନକୁ ରିଭ୍ୟୁ ପାଇଁ ପଠାଯିବ। ଯେତେବେଳେ ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ଓପନ୍ ହୋଇଯିବ, ଆକାଉଣ୍ଟ ଓପନ୍ ଜାଗାରେ ଆପଣଙ୍କ ଏହି ଗ୍ରୀନ୍ କଲର୍ଟି ଶୋ କରିବ। ତାପରେ ଲଗ୍ଇନ୍ ଡିଟେଲ୍ସ ଇମେଲ୍ କରାଗଲେ ଆପଣଙ୍କୁ ଲଗ୍ଇନ୍ ଡିଟେଲ୍ସ ଇମେଲରେ ଶୋ କରିବ। ତାହେଲେ ଆପଣଙ୍କୁ ଯେତେବେଳେ ଲଗ୍ଇନ୍ ଡିଟେଲ୍ସ ଇମେଲ୍ ମାଧ୍ୟମରେ ପଠାଯିବ, ସେତେବେଳେ ଆପଣ ନିଜର ଇମେଲ୍ ବକ୍ସକୁ ଯାଇ, ନିଜର ଇମେଲ୍ ମାନେ ଜିମେଲ୍ ବକ୍ସକୁ ଯାଇ ଚେକ୍ କରିପାରିବେ ଯେ ୟୁଜର୍ ନେମ୍, ଲଗ୍ଇନ୍ ପାସୱାର୍ଡ଼ ଆସିଛି କି ନାହିଁ। ଯେତେବେଳେ ଆପଣଙ୍କୁ ୟୁଜର୍ ନେମ୍ ପାସୱାର୍ଡ଼ ମିଳିଯିବ, ଆପଣ ଅପଷ୍ଟକ୍ ଆପ୍କୁ ଓପନ୍ କରି ୟୁଜର୍ ଆଇଡ଼ିରେ ୟୁଜର୍ ନେମ୍ ଅର୍ ପାସୱାର୍ଡ଼ରେ, ୟୁଜର୍ ଆଇଡ଼ିରେ ୟୁଜର୍ ନେମ୍ ଓ ପାସୱାର୍ଡ଼ରେ ପାସୱାର୍ଡ଼ ଦେଇ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ସରି, ଡେଟ୍ ଅଫ୍ ଇୟର୍ ଦେବାକୁ ପଡ଼ିବ। ତ ଆପଣ ଯେଉଁ ବର୍ଷ ଜନ୍ମ ହୋଇଥିଲେ, ସେଇ ବର୍ଷ ଦେଇଦିଅନ୍ତୁ। ଦେଲା ପରେ ଏହିପରି ପେଜ୍ ଶୋ କରିବ, ଯେଉଁଠାରେ କି ଆପଣ ଦେଖିପାରୁଥିବେ। ଆପଣ ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ରେଫର୍ ଆଣ୍ଡ ଆର୍ନ ଅପସନ୍କୁ ଚାଲିଯିବେ।
ରେଫର୍ ଆଣ୍ଡ ଆର୍ନ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଶୋ କରିବ ଇନଭାଇଟ୍ ଫ୍ରେଣ୍ଡ ଅପସନ୍ଟି। ସେଠାରେ ଲେଖାଥିବ, "Share a better way of trading and earn 800 on every successful referral." ଏଠାରେ ଯେତେ ଟଙ୍କା ଲେଖାଥିବ, ଆପଣ ଯଦି ଯେକୌଣସି ବ୍ୟକ୍ତିଙ୍କୁ ରେଫର୍ କରିବେ ଓ ସେ କୌଣସି ଯଦି ଷ୍ଟକ୍ରେ ଟ୍ରେଡ଼୍ କରିବ, ତାହେଲେ ଆପଣଙ୍କୁ ସେଇ ପଇସା ମିଳିବ। ଯଦି ଟ୍ରେଡ଼୍ ନ କଲେ କିଛି 100 200 କମିଯିବ ଏବଂ ସେଇ ପଇସା ମିଳିବ। ଟ୍ରେଡ଼୍ ନ କଲେ ମଧ୍ୟ ମିଳିବ। ତ ଆପଣ ଏଠାରେ ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ରେଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ କ୍ଲିକ୍ କରି ରେଫର୍ କରିପାରିବେ। ଯଦି ଆପଣଙ୍କ ଯେକୌଣସି ଫ୍ରେଣ୍ଡ ଆପଣଙ୍କ ଲିଙ୍କ୍ ଦ୍ୱାରା କ୍ଲିକ୍ କରି ଆପ୍କୁ ଇନଷ୍ଟଲ୍ କରି ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବ, ତାହେଲେ ଆପଣଙ୍କୁ ଏଠାରେ ଲେଖାଥିବା ପରିମାଣ ମଧ୍ୟରୁ କିଛି ପରିମାଣ ମିଳିଯିବ। କିନ୍ତୁ ସେ ଟ୍ରେଡ଼୍ କଲେ ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏହି ପଇସା ମିଳିଯିବ। କିନ୍ତୁ ଯଦି ଟ୍ରେଡ଼୍ ନ କଲେ ମଧ୍ୟ ଆପଣଙ୍କୁ ଏଠାରେ 800 ଲେଖା ଅଛି, ଏବର ଅଫର୍ ଅନୁଯାୟୀ ଆପଣଙ୍କୁ 500 ଟଙ୍କା ନିଶ୍ଚିତ ରୂପେ ମିଳିବ। ଏବଂ ନେକ୍ସଟ ଆଜିର ଅପଡ଼େଟ୍ ଅନୁଯାୟୀ 1200 ଟଙ୍କା ଅଛି। ତ 1200 ଟଙ୍କା ଅଫର୍ରେ ଆପଣଙ୍କୁ 800 ଟଙ୍କା ନିଶ୍ଚିତ ରୂପରେ ମିଳିଯିବ ଏବଂ ଯଦି ଟ୍ରେଡ଼୍ କରିବେ ସେ, ତାହେଲେ 400 ଟଙ୍କା ମିଳିଯିବ। ଦିନକୁ ଦିନ ବଦଳିଲା ପରି ଏହି ଅଫର୍ଟି ବଦଳି ଯାଉଛି। ସେଥିପାଇଁ ଆପଣ ଇନଭାଇଟ୍ ଫ୍ରେଣ୍ଡରେ ଲେଖାଥିବା ଏହି ଅଫର୍ ଅନୁଯାୟୀ ହିଁ ଆପଣଙ୍କୁ ପରିମାଣ ମିଳିବ। ଧନ୍ୟବାଦ।
ଏହିପରି ଭଲ ଭଲ ଅଫର୍ର ଲାଭ ଉଠାଇବା ପାଇଁ ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଓଡ଼ିଆ ଟେକ୍ ମନି ଟେଲିଗ୍ରାମରେ ଜଏନ୍ କରନ୍ତୁ। ମୁଁ ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡ଼ିଓ ତଲେ ଦେଇଦେଉଛି। ଦେଖିପାରୁଥିବେ ଆପଣ ଟେଲିଗ୍ରାମରେ କିପରି ଭଲ ଭଲ ଅଫର୍ ଗୁଡ଼ିକ ଆସୁଛି। ଆପଣମାନେ ଏହି ଟେଲିଗ୍ରାମରେ ଜଏନ୍ କରି ବହୁତ ଗୁଡ଼ିଏ ଭଲ ଅଫର୍ର ଲାଭ ଉଠାଇ ପାରିବେ। ଧନ୍ୟବାଦ।